ଗଣିତ ବହିରୁ ସେଟ୍ ବିଷୟର ପ୍ରଥମ ଅଧ୍ୟାୟର ପାର୍ଟ ୱାନ୍ଟା ଡିସ୍କସନ୍ କରିଥିଲେ ପୂର୍ବ କ୍ଲାସ୍ରେ। ଆଜି ପାର୍ଟ ଟୁ ଡିସ୍କସନ୍ କରିବା। ପାର୍ଟ ୱାନ୍ ଆମେ କ'ଣ କରିଥିଲେ ନା ଗଣିତକୁ ସରଳ ଓ ସୁନ୍ଦର କରିବା ପାଇଁ ଆମେ କ'ଣ କରୁଛେ? ସେଟ୍ର ବ୍ୟବହାର କରୁଛେ। ପ୍ରଥମ କ୍ଲାସ୍ରେ ଆମେ ସେଟ୍ର ଆଉ ସେଟ୍ର ଉପାଦାନ ବିଷୟରେ କିଛି ଆଲୋଚନା କରିଥିଲେ। ସେଟ୍ର ସେମିତି କିଛି ଡେଫିନେସନ୍ ନାହିଁ ଏବଂ ସେଟ୍ର ଉପାଦାନର ବି ସେମିତି କିଛି ଡେଫିନେସନ୍ ନାହିଁ। ସେଟ୍କୁ ଗଠନ କରିବା ସମୟରେ ଆମକୁ ଲକ୍ଷ୍ୟ କରିବାକୁ ହେବ ଯେ କୌଣସି ଦତ୍ତବସ୍ତୁ ଉକ୍ତ ସେଟ୍ର ଉପାଦାନ କି ନୁହେଁ, ତାହା ନିର୍ଦ୍ଦିଷ୍ଟ ଭାବେ ସ୍ଥିରୀକୃତ କରାଯାଇ ପାରୁଥିବା ଆବଶ୍ୟକ। ଯେମିତି ମୁଁ କହିବି ଯେ ଏମିତି ଗୋଟେ ସେଟ୍ ଗଠନ କର ଯାହାକି ସମସ୍ତ ସୁନ୍ଦର ଫୁଲକୁ ବୁଝାଉଥିବ। ଏମିତି କିଛି ଫୁଲ ନାହିଁ ଯେଉଁ ଫୁଲ ଗୁଡ଼ିକ କେତେ ସୁନ୍ଦର କେତେ ଅସୁନ୍ଦର, ଏମିତି ତ ଆମେ କରିପାରିବା ନାହିଁ। ତେଣୁ ଆମେ ଏମିତି କିଛି ସେଟ୍ ନେବା ଯେଉଁଥିରେ କି ଆମେ ସେଟ୍ ଗଠନ କରିପାରୁଥିବା। ଆମେ କହିବାନି ଯେ ସମସ୍ତ ସୁନ୍ଦର ଫୁଲକୁ ନେଇ ସେଟ୍ ଗଠନ କର କି ସମସ୍ତ ବଡ଼ ବଡ଼ ଗଣନ ସଂଖ୍ୟାମାନଙ୍କୁ ନେଇ ସେଟ୍ ଗଠନ କର, ଏଗୁଡ଼ା ତ ସମ୍ଭବ ନୁହଁ। ତେଣୁ ଆମେ ଏମିତି ସେଟ୍ ଗଠନ ଯେମିତି 1ରୁ 10 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାମାନଙ୍କର ସେଟ୍, ଏଇଟା ଗୋଟେ ସେଟ୍ରେ ଗଣିତ କରାଯିବ। ସେଟ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ, ଗୋଟେ ସସୀମ ସେଟ୍ ଆଉ ଗୋଟେ ଅସୀମ ସେଟ୍। ସେଟ୍ ହେଉଛି ଦୁଇ ପ୍ରକାରର, ଗୋଟେ ସସୀମ ସେଟ୍, ଅନ୍ୟଟି ଅସୀମ ସେଟ୍। ସସୀମ ସେଟ୍ କ'ଣ ନା ଯେଉଁ ସେଟ୍ରେ ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ତାହା କ'ଣ ପରିସମାପ୍ତି ଘଟିବ, ସେଇଟା କ'ଣ କହନ୍ତି? ସସୀମ ସେଟ୍। ଅସୀମ ସେଟ୍ କ'ଣ ନା ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ତାହା ସରିବ ନାହିଁ, ତାହା ହେଉଛି କ'ଣ? ଅସୀମ ସେଟ୍। ଏମିତି ସସୀମ ସେଟ୍ର ଗୋଟେ ଏକ୍ଜାମ୍ପଲ୍ ହେଉଛି 1ରୁ 10 ପର୍ଯ୍ୟନ୍ତ ଗଣନ ସଂଖ୍ୟା ମାନଙ୍କର ସେଟ୍। 1, 2, 3, 4, 5, 6, 7, 8, 9, 10, ଏଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଆମର କ'ଣ ପରିସମାପ୍ତି ଘଟୁଛି। କିନ୍ତୁ ଯଦି ଅସୀମ ସେଟ୍ର ଗୋଟେ ଉଦାହରଣ ନେବା, ଆମେ ନେବା ସମସ୍ତ ଗଣନ ସଂଖ୍ୟା ମାନଙ୍କର ସେଟ୍, 1, 2, 3, ଆଗରଠୁ ଇନଫିନିଟି ଆମେ ଜାଣିନେ, ଆକୁ ଗଣିଲେ ଏହାର ପରିସମାପ୍ତି ଘଟୁନି, ଏଇଟା କ'ଣ ଅସୀମ ସେଟ୍। ସେଟ୍କୁ ଆମେ ଯେଉଁ ଲେଖୁଛେ, ସେଟ୍ର ଲିଖନୀକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ତାଲିକା ପଦ୍ଧତି ଆଉ ଗୋଟେ କ'ଣ ସୂତ୍ର ପଦ୍ଧତି। ସେଟ୍ର ଲିଖନୀ, ସୂତ୍ର ପଦ୍ଧତି, ତାଲିକା। ପିଲେ, ସେଟ୍ର ଲିଖନୀ ପୂର୍ବରୁ ମୁଁ ତୁମକୁ କିଛି କହିବାକୁ ଚାହୁଁଛି। ମନେକର ଏଇଟା ଗୋଟେ ଏ ସେଟ୍ ରହିଲା, ଏ ସେଟ୍ର ଉପାଦାନ ଅଛି ଏ, ବି, ସି, ଡି। ଆମେ କ'ଣ କରିପାରିବା ନା ଏ ସେଟ୍ର ଗୋଟେ କ'ଣ ଏଲିମେଣ୍ଟ, ଆକୁ ଆମେ କ'ଣ ଲେଖିପାରିବା? ଆକୁ ଏମିତି ଲେଖିପାରିବା, ଏ ବିଲଙ୍ଗସ୍ ଟୁ ଏ। ନଚେତ ଆମେ କ'ଣ ଲେଖିପାରିବା? A small a is an element of set A, capital A, ଏମିତି ଲେଖିପାରିବା। ତାହେଲେ A belongs to capital A, small a belongs to, ମାନେ ଏ ସ୍ମଲ୍ a ଟା କ୍ୟାପିଟାଲ A ର ଗୋଟେ ଏଲିମେଣ୍ଟ। ଆମେ ଏ ଭିତରେ ଗୋଟେ ଦେଖିଲ G ସେଟ୍ ଅଛି, G ସେଟ୍ ନାହିଁ, ତାହେଲେ ଆମେ କ'ଣ ଲେଖିପାରିବା? G set does not belongs to set A, କାରଣ G ସେଟ୍, ଏଇ ଯୋଉ G ଏଲିମେଣ୍ଟଟା A ସେଟ୍ ରେ ନାହିଁ। ଆଉ କ'ଣ ଲେଖିପାରିବା ନା G does not belongs to A, ନଚେତ G is not an element of capital A। ଏବେ ଆମେ କ'ଣ କରିବା? ସେଟ୍ର ଲିଖନୀ। ସେଟ୍ର ଲିଖନୀ ଆମେ ଜାଣିଲେ କ'ଣ ଦୁଇ ପ୍ରକାରର, ଗୋଟେ ସେଟ୍କୁ ଆମେ ତାଲିକା ପଦ୍ଧତିରେ ଲେଖୁଛେ ଆଉ ଗୋଟେ ସୂତ୍ର ପଦ୍ଧତିରେ। ପ୍ରଥମେ ତାଲିକା ପଦ୍ଧତିରେ ଆମେ ପଢ଼ିବା। ତାଲିକା ପଦ୍ଧତିରେ ଆମେ ଯେଉଁ ଲେଖୁଛେ ସେଟ୍କୁ ଆମେ ଗୋଟେ ସେଟ୍କୁ କ୍ୟାପିଟାଲ ଲେଟରରେ ସୂଚଉଛେ। ଆକୁ ଲେଖିବାର ସେଟ୍ର ଏଲିମେଣ୍ଟ ଗୁଡ଼ିକ ଦୁଇଟି ବନ୍ଧନୀ ମଧ୍ୟରେ ରହିବ ଆଉ ସେଟ୍ର ଉପାଦାନ ଗୁଡ଼ିକ ଗୋଟେ ଗୋଟେ କମା ପରେ ରହିବ। ଯେମିତି ଏ ଗୋଟେ ଲେଖିଲି, ଏ ପରେ ବି, ବି ପରେ ସି, ସି ପରେ ଡି, ଆଙ୍କ ମଧ୍ୟରେ କମା ଅଛି। ସେଟ୍ର ଲିଖନୀର ପ୍ରଣାଳୀ ହେଉଛି ପ୍ରଥମେ ସେଟ୍ଟିକୁ କ୍ୟାପିଟାଲ ଲେଟରରେ ଲେଖା ହୁଏ ଓ ସେଟ୍ର ଉପାଦାନ ଗୁଡ଼ିକୁ ସ୍ମଲ୍ ଲେଟରରେ। ସେଟ୍ର ଉପାଦାନ ଗୁଡ଼ିକୁ ବନ୍ଧନୀ ମଧ୍ୟରେ ରଖାଯାଏ ଏବଂ ସେଟ୍ର ଉପାଦାନ ମଝିରେ ଗୋଟେ ଗୋଟେ କମା ଦିଆଯାଏ, ଗୋଟିଏ ଗୋଟିଏ ଏଲିମେଣ୍ଟ ପରେ ଗୋଟେ ଗୋଟେ କମା ଦିଆଯାଏ।
10 ମଧ୍ୟରେ ଥିବା ସମସ୍ତ ଗଣନ ବର୍ଗ ସଂଖ୍ୟା ମାନଙ୍କର ସେଟ୍। ଆମେ ଯଦି କ'ଣ 1 to 1 to 10 ଭିତରେ ଥିବା ସମସ୍ତ ବର୍ଗ ସଂଖ୍ୟା ମାନଙ୍କର ସେଟ୍। 1 ଗୋଟେ ବର୍ଗ ସଂଖ୍ୟା, 2ଟା ବର୍ଗ ସଂଖ୍ୟା ନୁହଁ, 3 ନୁହଁ, 4 ଗୋଟେ ବର୍ଗ ସଂଖ୍ୟା, 5, 6, 7, 8, ଏଗୁଡ଼ିକ ନୁହଁ, 9 ଗୋଟେ ବର୍ଗ ସଂଖ୍ୟା। ଆମକୁ 1ରୁ 10 ଭିତରେ ଦେଇଛି। 1ରୁ 10 ଭିତରେ କେତୋଟି ବର୍ଗ ସଂଖ୍ୟା ଆମେ ପାଇଲେ? ଗଣନ ସଂଖ୍ୟା 3ଟି, 1, 4, 9। ନଚେତ ଦେଇଥିବ ସମସ୍ତ ସପ୍ତାହର ବାର ଗୁଡ଼ିକର ସେଟ୍, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ଏଇଟା ହେଉଛି କ'ଣ? ଏଇଟା ଏକୁ ଆମେ ଲିଖିତ ପ୍ରଣାଳୀରେ ଲେଖିବେ। ସୂତ୍ର ପ୍ରଣାଳୀରେ କେମିତି ଲେଖିବା? ଏଇଟା ଗୋଟେ ସସୀମ ସେଟ୍ର ମୁଁ ଲିଖିତ ପ୍ରଣାଳୀରେ ଲେଖିବି। ଅସୀମ ସେଟ୍ରେ କେମିତି କରିବା ନା ଗୋଟେ ସେଟ୍ ଦେଇଦେଇଛି ସି, ସିରୁ ଗଣନ ସଂଖ୍ୟା ମାନଙ୍କର ସେଟ୍ ନେବା 1, 2, 3 up to infinity। ଏଇଟା ଆମେ କ'ଣ ଲିଖିତ ପ୍ରଣାଳୀରେ ଲେଖିବେ। ବ୍ରାକେଟ୍ ମଝିରେ ଉପାଦାନ ଗୁଡ଼ିକ ରହିଲା ଓ ଉପାଦାନ ମଝିରେ ମଝିରେ ଗୋଟେ ଗୋଟେ କମା ରହିଲା। ଏଇଟା କ'ଣ ଲିଖନ ପ୍ରଣାଳୀ କେଉଁ ସେଟ୍ର ନା ଅସୀମ ସେଟ୍ର। ଏଇଟା ଲିଖନ ପ୍ରଣାଳୀ କେଉଁ ସେଟ୍ର? ସସୀମ ସେଟ୍ର। ଏବେ ଆମେ କ'ଣ ପଢ଼ିବା ନା ସୂତ୍ର ପଦ୍ଧତି ବିଷୟରେ। ପିଲାମାନେ, ଆମେ ସେଟ୍ର ଲିଖନୀ ପ୍ରଣାଳୀ ତାଲିକା ପଦ୍ଧତି ବିଷୟରେ ପ୍ରଥମେ ଆଲୋଚନା କଲେ। ଏବେ ସୂତ୍ର ପଦ୍ଧତି ଆଲୋଚନା କରିବା। ସୂତ୍ର ପଦ୍ଧତି ଆମର କ'ଣ ପାଇଁ ଆବଶ୍ୟକ ହେବ? ଏବେ ମୁଁ ଯେମିତି ତୁମମାନଙ୍କୁ କହିଲି ଯେ ସମସ୍ତ ଗଣନ ସଂଖ୍ୟା ମାନଙ୍କର ସେଟ୍ 1, 2, 3 up to infinity। ଏଇଟା ଏମିତି ତାଲିକା ପଦ୍ଧତିରେ ଆମେ ସିନା ଏମିତି ଡଟ ଡଟ ମାରିଦେଲି ବୋଲି, ନହେଲେ ଗୋଟେ ପରେ ଗୋଟେ କମା ଦେଇକି ଲେଖୁଥିବା କି? ଏଇଟାକୁ ସେଥିପାଇଁ ସର୍ଟକଟ୍ରେ ଲେଖିବା ପାଇଁ ଆମେ ସୂତ୍ର ପଦ୍ଧତିର ଆବଶ୍ୟକତା ପଡ଼ିଲା ଆମକୁ। ସୂତ୍ର ପଦ୍ଧତିର ଆବଶ୍ୟକତା କ'ଣ ନା ଯେଉଁ ସବୁ ବଡ଼ ବଡ଼ ତାଲିକା ପଦ୍ଧତିରେ ଯେଉଁ ସବୁ ଉପାଦାନ ଗୁଡ଼ିକ ଥିବ ତାକୁ ଆମେ ସର୍ଟକଟ୍ରେ କେମିତି ଲେଖିପାରିବା, ସେଥିପାଇଁ ଆମେ ସୂତ୍ର ପଦ୍ଧତିର ଆବଶ୍ୟକତା କରିବା। କେତେକ ସେଟ୍ ଅଛନ୍ତି ଯେଉଁମାନଙ୍କୁ ତାଲିକା ପଦ୍ଧତିରେ ଲେଖିବା କ'ଣ ସମ୍ଭବ ନୁହେଁ ବା ଅସମ୍ଭବ, ତେଣୁ ଏହାକୁ ଆମେ କ'ଣ କରିଥାଉ? ସୂତ୍ର ପଦ୍ଧତିରେ ଲେଖିଥାଉ। ସେମିତି ଗୋଟେ ଉଦାହରଣ ମନେକର ଦେଉଛି ମୁଁ, ସମସ୍ତ ଭାରତୀୟମାନଙ୍କର ନାମର ସେଟ୍ ମୁଁ କହିବି। ଆମେ ତାକୁ ଜଣେ ଜଣେ ଭାରତୀୟମାନଙ୍କର ନାମ ଲେଖିପାରିବାନି, ତାକୁ କ'ଣ ଲେଖିବା? ସେଟ୍ ପଦ୍ଧତି ମାଧ୍ୟମରେ ମନେକର ମୁଁ ବି ସେଟ୍ରେ ଲେଖିଲି ସମସ୍ତ ଭାରତୀୟମାନଙ୍କର ନାମ ସେଟ୍ରେ ଆମେ ଲେଖିବା। ଆମେ କ'ଣ ଲେଖିପାରିବା ସେଟ୍ରେ? ଏକ୍ସ ସଚ୍ that X ଜଣେ ଭାରତୀୟ। କେମିତି ଲେଖିପାରିବା? ପ୍ରଥମେ କ'ଣ କହିଲି? ତାଲିକା ପଦ୍ଧତିକୁ ଆମେ ସର୍ଟକଟ୍ ଲେଖିବା ପାଇଁ ସୂତ୍ର ପଦ୍ଧତିର ଆବଶ୍ୟକତା ପଡ଼ିଲା। ସୂତ୍ର ପଦ୍ଧତିରେ ଆମେ କ'ଣ କଲେ ନା ଆମକୁ ଯଦି ଦେଇଥିବ ଭାରତୀୟମାନଙ୍କର ସେଟ୍ଟାକୁ ଲେଖିବା, ଆମେ ସୂତ୍ର ପଦ୍ଧତିରେ ଗୋଟେ ଗୋଟେ କମା ଦେଇକି ତ ସମସ୍ତ ଭାରତୀୟମାନଙ୍କର ନାଁ ଲେଖିପାରିବା ନାହିଁ। ସୂତ୍ର ପଦ୍ଧତିରେ ଆମେ କ'ଣ ଲେଖିଲେ ନା ଏକ୍ସ ସଚ୍ that X ଜଣେ ଭାରତୀୟ। ସେମିତି ଥିବ ସମସ୍ତ ଗଣନ ସଂଖ୍ୟା ମାନଙ୍କର ସେଟ୍। ଏମିତି ଗଣନ ସଂଖ୍ୟା 1, 2, 3, 4 ଏମିତି ଲେଖୁଥିବା କି? କ'ଣ ଲେଖିବା? ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ସେମିତି ପୂର୍ଣ୍ଣ ସଂଖ୍ୟା ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖିଲେ କ'ଣ ଲେଖିବା? ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା। ପିଲେ, ଯୋଉ ଏଇ ଚିହ୍ନଟା ଏଇଟା ନହେଲେ ଏଇ ଚିହ୍ନଟାକୁ କ'ଣ କରନ୍ତି ନା ସଚ୍ that, ମାନେ ଯେପରି। ବୁଝିହେଲା? ଆମେ ଏବେ କ'ଣ ପଢ଼ିଲେ? ସେଟ୍ର ଲିଖନୀରେ ଦୁଇଟି ପଦ୍ଧତି ପଢ଼ିଲେ, ଗୋଟେ ତାଲିକା ପଦ୍ଧତି ଆଉ ଗୋଟେ କ'ଣ ପଢ଼ିଲେ? ସୂତ୍ର ପଦ୍ଧତି। ତାଲିକା ପଦ୍ଧତିରେ କ'ଣ କଲେ ନା ସସୀମ ସେଟ୍ର ଉଦାହରଣ ଦେଲି, ଅସୀମ ସେଟ୍ର ବି ଉଦାହରଣ ଦେଲି। ତାଲିକା ପଦ୍ଧତିକୁ ସର୍ଟକଟ୍ରେ ଲେଖିବା ପାଇଁ ଆମେ ସୂତ୍ର ପଦ୍ଧତିର ଆବଶ୍ୟକତା ପଡ଼ିଲା। ସୂତ୍ର ପଦ୍ଧତିରେ କେତୋଟି ଉଦାହରଣ ଦେଲି, ଯେମିତି ଜଣେ ଭାରତୀୟର ଜଣେ ଏକ ଗଣନ ସଂଖ୍ୟା ମାନଙ୍କର ସେଟ୍, ଯେମିତି ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍ ସେମିତି କ'ଣ ରହିବ? ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା। ପିଲାମାନେ, ଆଜିର କ୍ଲାସ୍ ଏତିକି। ତୁମ ପାଇଁ ମୁଁ ହୋମୱାର୍କ ରଖିଛି, କେତୋଟି କୋଶ୍ଚିନ୍ ଦେଇଛି, କେଉଁଗୁଡ଼ିକ ସସୀମ ସେଟ୍, କେଉଁଗୁଡ଼ିକ ଅସୀମ ସେଟ୍ ଏବଂ ସୂତ୍ର ପଦ୍ଧତିରେ ଲିଖନୀ ଓ ତାଲିକା ପଦ୍ଧତିରେ ଲିଖନୀର କେତୋଟି କୋଶ୍ଚିନ୍ ଦେଇଛି, ତୁମେମାନେ ସେୟା କରିବ।